ଐତିହାସିକ ବିଜୟ ପରେ ମୁଡ୍ ବଦଳାଇଲା ବିଜେପି। ସୂତ୍ର କାଢ଼ିଲେ ମୋଦି ଶାହା, ଇସ୍ତଫା ଦେଲେ ସିଏମ୍ ନୀତିଶ। 20 ତାରିଖରେ ବିହାର ପାଇବ ନୂଆ ମୁଖ୍ୟମନ୍ତ୍ରୀ। ଗାନ୍ଧୀ ମଇଦାନରେ ନୂଆ ମୁଖ୍ୟମନ୍ତ୍ରୀ ନେବେ ଶପଥ। ଏଣିକି ଦିଲ୍ଲୀ ରିମୋଟରେ ଚାଲିବ ବିହାର ସରକାର। ମହାରାଷ୍ଟ୍ର ପରି ବିହାରରେ ଗେମ୍ ଖେଳିବନି ବିଜେପି। ନିର୍ବାଚନ ଆଗରୁ ମୋଦି ଯାହା କହିଥିଲେ, ଠିକ୍ ସେୟା କରିବେ। ପିଏମ୍ ମୋଦି ଓ ବିଜେପି ଚାଣକ୍ୟ ଅମିତ ଶାହା ମିଶି ସୂତ୍ର କାଢ଼ି ଦେଇଛନ୍ତି। ବିଜେପି ବଡ଼ ଦଳ ହୋଇ ବିହାରରେ ଉଭା ହୋଇଥିଲେ ବି ସେ ନୀତିଶଙ୍କ ପାର୍ଟି ଜେଡିୟୁକୁ ସମର୍ଥନ କରିବ, ଆଉ ନୀତିଶ କୁମାର ହିଁ ପୁଣି ବିହାର ମୁଖ୍ୟମନ୍ତ୍ରୀ ହେବେ। ଏମିତି ହେଲେ ନୀତିଶ କୁମାର ଦଶମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଛନ୍ତି। ଆସନ୍ତା 20 ତାରିଖରେ ପାଟନାର ଗାନ୍ଧୀ ମଇଦାନରେ ହେବ ଶପଥ ଉତ୍ସବ। ତେଣୁ ସୋମବାର ମୁଖ୍ୟମନ୍ତ୍ରୀ ପଦରୁ ନୀତିଶ ଇସ୍ତଫା ଦେଇଛନ୍ତି। ଆଉ ଅନ୍ତିମ ଥର ପାଇଁ କ୍ୟାବିନେଟ୍ ବୈଠକ ଡାକି ନୀତିଶ ସରକାର ଭଙ୍ଗ କରିଛନ୍ତି। ତେବେ ନୀତିଶ ସିନା ମୁଖ୍ୟମନ୍ତ୍ରୀ ହେବେ, ମାତ୍ର ଏଣିକି ବିହାରର ଶାସନ ଡୋରି ଦିଲ୍ଲୀ ହାତରେ ରହିବ, ସେଥିରେ ସନ୍ଦେହ ନାହିଁ। ଗଲା 14 ତାରିଖରେ ବିହାର ନିର୍ବାଚନରେ ଏନ୍ଡିଏ ଐତିହାସିକ ବହୁମତ ହାସଲ କଲା। 243 ସଦସ୍ୟ ବିଶିଷ୍ଟ ବିଧାନସଭା ଆସନ ମଧ୍ୟରୁ 202ଟି ଆସନକୁ ଏନ୍ଡିଏ କବ୍ଜା କଲା। ବିଜେପି 89ଟି ଆସନ ହାତେଇ ବଡ଼ ଦଳ ଭାବେ ଉଭା ହୋଇଥିବା ବେଳେ ନୀତିଶଙ୍କ ଜେଡିୟୁ 85, ମୋଦିଙ୍କ ହନୁମାନ ଭାବେ ପରିଚିତ ଚିରାଗ ପାସୱାନଙ୍କ ଏଲ୍ଜେପି 19ଟି ଆସନ ହାତେଇ ତୃତୀୟରେ ରହିଛି। ବାକି ଏନ୍ଡିଏ ସମର୍ଥିତ ଦଳ 9ଟି ଆସନ ଅକ୍ତିଆର କରିଛନ୍ତି। ବିଜେପି ବଡ଼ ଦଳ ହୋଇଥିଲେ ସୁଦ୍ଧା ମହାରାଷ୍ଟ୍ର ପରି ଗେମ୍ ବିହାରରେ କରିବନି ବୋଲି ଫାଇନାଲ କରିଛି। ତେଣୁ ନୀତିଶ ସିଂ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ବନିବାକୁ ଯାଉଛନ୍ତି। ସରକାର ଗଠନକୁ ନେଇ ଦାବି ଉପସ୍ଥାପନ ଆଗରୁ ନୀତିଶ କୁମାର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏହାର ଠିକ୍ ପୂର୍ବରୁ ନୀତିଶ ଶେଷ କ୍ୟାବିନେଟ୍ ବୈଠକ ଡାକି ସରକାର ଭଙ୍ଗ ପ୍ରସ୍ତାବ ଗୃହୀତ କରିଥିଲେ। ପରେ ରାଜଭବନ ଯାଇ ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କୁ ଇସ୍ତଫା ପତ୍ର ଦେଇଥିଲେ। ଆଜି ମଙ୍ଗଳବାର ନୀତିଶ ଜେଡିୟୁର ବିଧାୟକ ଦଳ ବୈଠକ କରିବେ, ଯେଉଁଥିରେ ତାଙ୍କୁ ବିଧାୟକ ଦଳର ନେତା ଭାବେ ନିର୍ବାଚିତ କରାଯିବ ବୋଲି ଫାଇନାଲ ହୋଇଛି। ସେମିତି ବିଜେପି ମଧ୍ୟ ନିଜର ବିଧାୟକ ଦଳ ବୈଠକ ଡାକି କିଛି ନେତାଙ୍କ ନାଁ ଫାଇନାଲ କରିବ, ଯେଉଁମାନେ ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ହୋଇପାରନ୍ତି। ଏହାପରେ ଏନ୍ଡିଏ ବିଧାୟକ ଦଳର ମିଳିତ ବୈଠକ ହେବ ଏବଂ ସେଥିରେ ନୀତିଶଙ୍କୁ ମେଣ୍ଟ ନେତା ଘୋଷଣା କରାଯିବ। ବୈଠକର ତୁରନ୍ତ ବାଦ ଏନ୍ଡିଏ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିବେ। ତେବେ ନୀତିଶଙ୍କୁ ସିନା ବିଜେପି ମୁଖ୍ୟମନ୍ତ୍ରୀ ଆସନ ଛାଡ଼ିଦେବ, ସମର୍ଥନର ପ୍ରତିବଦଳରେ ବିଜେପି ଏକାଥରେ 16ଟା ମନ୍ତ୍ରୀପଦ ନେବ। ଏଥିସହ ବାଚସ୍ପତି ପଦବୀ ହାତେଇବ। 16 ମନ୍ତ୍ରୀଙ୍କ ମଧ୍ୟରୁ 2 ଜଣ ଉପମୁଖ୍ୟମନ୍ତ୍ରୀ ରହିବେ। ଆଉ ନୀତିଶ ସରକାରର ସମସ୍ତ ମୁଖ୍ୟ ବିଭାଗ, ଯେମିତିକି ଅର୍ଥ, ଗୃହ ଓ ଶିକ୍ଷା ମନ୍ତ୍ରାଳୟ ଆଦି ବିଜେପି ନେଇଯିବ। ପ୍ରତି 6 ବିଧାୟକରେ ଜଣେ ମନ୍ତ୍ରୀ। ଏହି ଫର୍ମୁଲା ତୟାର କରିଛନ୍ତି ମୋଦି ଓ ଶାହା। ସେ ହିସାବରେ ବିଜେପିର 16 ମନ୍ତ୍ରୀପଦକୁ ଛାଡ଼ିଦେଲେ ଜେଡିୟୁକୁ ମିଳିବ 14 ଓ ଚିରାଗ ପାସୱାନଙ୍କ ଦଳକୁ ମିଳିବ 2ଟି ମନ୍ତ୍ରୀପଦ। ବାକି ସହଯୋଗୀ ଦଳରୁ ଜଣେ ଲେଖାଏଁ ମନ୍ତ୍ରୀ ହେବେ ବୋଲି ଫାଇନାଲ ହୋଇଛି। ବିଜେପିର ଗେମ୍ରୁ ଯାହା ଜଣାପଡ଼ୁଛି, ନୀତିଶ ବିହାରରେ ଖାଲି ଷ୍ଟାମ୍ପ ମରା ସିଏମ୍ ହେବେ, ଯେତେବେଳେ କି ପୁରା ବିହାର ସରକାର ଦିଲ୍ଲୀ କଣ୍ଟ୍ରୋଲରେ ରହିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।